ଜମି 4-5 ଏକର କରଜ ଦାମ କରିକି କରିଥିଲି। ମୋର ତ ଏଇ ଚାଷକୁ ନିର୍ଭର, ଆଉ କିଛି ରୋଜଗାର ନାହିଁ। ଛୋଟ ଛୋଟ ଛୁଆମାନେ ଘରେ। ଆଉ ଏଇ ପ୍ରକାର ଯେଉଁ ଅବସ୍ଥା ହେଇଛି, ଧାନ ଗଜା ହେଇକି ନଷ୍ଟ ହେଲା, ଆଉ ଯିବାର ନାହିଁ ଘରକୁ। ଆମେ କେମିତି ବଞ୍ଚିବୁ? ସରକାର ଯଦି କିଛି ସରକାରଙ୍କୁ ତାଙ୍କଠାରୁ କିଛି ସହାୟତା ମିଳନ୍ତା, ତାହେଲେ କିଛି ଆମେ ବଞ୍ଚନ୍ତୁ, ନହେଲେ ସଂସାର ଯିବୁ।
ଆପଣ ଯେତିକି ଧାନ କାଟିଥିଲେ, ସେଥିରୁ ଅମଳ ଆପଣ କରିପାରିବେ ନା ନାଇଁ? କିଛି ଆଉ କଲା ଭଳିଆ ଅବସ୍ଥା ନାହିଁ?
ନାଇଁ, କଲା ଭଳିଆ ଆପଣ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ଆପଣ ତ ଫଟୋ ଉଠେଇକି ଦେଖୁଛନ୍ତି।
ସବୁ ଧାନ ଆପଣଙ୍କର ଗଜା ହେଇଛି ପୁରା 5-6 ଏକର ବିଲ ସବୁ ତକ?
ହଁ, ସବୁ ତକ।
ମୁଁ ହେଉଛି ବସନ୍ତ କୁମାର ରାଉତରା। ମୁଁ ଜଣେ ଚାଷୀ। ମୋର ବାଟିଏ ଜମି ମୁଁ ବର୍ତ୍ତମାନ ସବୁ ପାଣିରେ ଭାସୁଛି ଏବଂ 17 ତାରିଖରୁ ବର୍ଷା ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଛାଡ଼ିନେଇ। ମୁଁ ସବୁ ଗଜା ହେଇଗଲାଣି ଆଉ ଧାନ ବି ଭାସୁଛି ପାଣିରେ। ଏ ଅବସ୍ଥା ମୋର। ଆଉ ଆପଣ କିଛି ସାହାଯ୍ୟ ନ କଲେ ଆଉ ମୁଁ ସଂସାରରେ ରହିବା କଥା ନୁହଁ।
ମୁଁ ଗୋଟେ ଛୋଟ ଚାଷୀ। ବର୍ତ୍ତମାନ ମୁଁ ଯେତିକି ଜମି ଧାନ ଚାଷ କରିଥିଲି, ଧାନ ବର୍ତ୍ତମାନ ବର୍ଷା 17 ତାରିଖରୁ ଲାଗି ରହିଛି। ସେଥିରେ ଧାନ ଯେତିକି କଟା ଯାଇଥିଲା ସେଥିରେ ଗଜା ହେଇଗଲାଣି। ଆଉ ବି ଜମି କଟା ହେଇନି, ସେମିତି ପଡ଼ିକି ରହିଛି। ଆଉ ବୈଶାଖୀ କାଳ ତ ଏ କାଳ ବୈଶାଖୀ ବର୍ଷା ହେଉଛି, ଏଥିରେ ଆମେ ବହୁ କ୍ଷୟକ୍ଷତି ହେଉଛି ଚାଷୀ। ଯଦି ସରକାରଙ୍କ ଅନୁଦାନ କିଛି ମିଳିବ, ଆମେ କିଛି ଚିରଉପକୃତ ହେବୁ ଆଉ।